ଅନନ୍ୟ, ଅଦ୍ୱିତୀୟ। ସମୁଦ୍ରରେ ଅଦୃଶ୍ୟ ହୋଇଯାଏ ମନ୍ଦିର। ପ୍ରତିଷ୍ଠା କରିଥିଲେ କାର୍ତ୍ତିକେୟ। ଭକ୍ତଙ୍କ ସହ ଲୁଚକାଳି ଖେଳନ୍ତି ଠାକୁର ଏବଂ ତାଙ୍କ ମନ୍ଦିର। କେତେବେଳେ ଦେଖାଯାଆନ୍ତି, ପୁଣି କେତେବେଳେ ଅଥଳ ସମୁଦ୍ରରେ ବୁଡ଼ିଯାଆନ୍ତି। ତାଙ୍କୁ ଦର୍ଶନ କରିବାକୁ ହେଲେ ଭକ୍ତ ଅପେକ୍ଷା କରିଥାଏ ସେଇ ମହାର୍ଘ ମୁହୂର୍ତ୍ତକୁ, କେବେ ପ୍ରଭୁ ଉପରକୁ ଉଠିବେ। ଏମିତି ଅଦ୍ଭୁତ ଠାକୁର ହେଲେ ସ୍ତମ୍ଭେଶ୍ୱର। ସ୍ତମ୍ଭେଶ୍ୱର ନାମରେ ପୂଜା ପାଉଥିବା ଦେବଦେବ ମହାଦେବଙ୍କ ମନ୍ଦିରଟି ଆରବ ସାଗରର ଅଂଶ ବିଶେଷ କାମ୍ବେ ଉପସାଗର ତଟସ୍ଥ ଗୁଜୁରାଟର ଭରୁଚ ଜିଲ୍ଲା ଜମ୍ବୁସର ତହସିଲର କାଭି କାମ୍ବୋଇ ଗ୍ରାମରେ ଅବସ୍ଥିତ। 150 ବର୍ଷ ପୁରୁଣା କାଭି କାମ୍ବୋଇ ମନ୍ଦିରରେ ପୂଜା ପାଉଥିବା 4 ଫୁଟ ଉଚ୍ଚର ଶିବଲିଙ୍ଗଟି କିନ୍ତୁ ହଜାର ହଜାର ବର୍ଷର ପୁରୁଣା। କୁହାଯାଏ ଭଗବାନ କାର୍ତ୍ତିକେୟ ଏହି ଶିବଲିଙ୍ଗ ସ୍ଥାପନ କରିଥିଲେ। ଆଉ କିଏ କହେ ଏହା ପାଣ୍ଡବଙ୍କ ଦ୍ୱାରା ସ୍ଥାପିତ। ସ୍ତମ୍ଭେଶ୍ୱର ମନ୍ଦିରର ରହସ୍ୟମୟ ଆଭା ସାରା ବିଶ୍ୱର ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରେ। ମନ୍ଦିରଟି ଅନନ୍ୟ ଏଥିପାଇଁ ଯେ ଦିନକୁ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ଅଦୃଶ୍ୟ ହୋଇଯାଏ। ଉଚ୍ଚ ଜୁଆର ଆସିଲେ ମନ୍ଦିର ଏବଂ ଶିବଲିଙ୍ଗ ସମୁଦ୍ରରେ ସମ୍ପୂର୍ଣ୍ଣ ଡୁବିଯାଏ। ଜୁଆର କମିଲେ ପୁନଶ୍ଚ ଦୃଶ୍ୟମାନ ହୁଏ। ଏଣୁ ସ୍ତମ୍ଭେଶ୍ୱର ମନ୍ଦିରକୁ ଗାୟବ ମନ୍ଦିର ମଧ୍ୟ କୁହାଯାଏ। ଅନ୍ତର୍ଧାନ ଏବଂ ପୁନଃ ଆବିର୍ଭାବ ଜରିଆରେ ସତେଅବା କାଭି କାମ୍ବୋଇ ମନ୍ଦିର ଭକ୍ତମାନଙ୍କୁ ବୁଝାଇଥାଏ ଜୀବନ ମୃତ୍ୟୁ ଚକ୍ରର ରହସ୍ୟକୁ। ମନ୍ଦିର ସମୁଦ୍ର ଜଳପତନଠାରୁ ଉପରେ ରହିଥିବା ଅବସ୍ଥାରେ ଭକ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି। ମାନସିକ ଦ୍ୱନ୍ଦ୍ୱ ମଧ୍ୟରୁ ରକ୍ଷା ପାଇବାକୁ ଭକ୍ତମାନେ ବିଶେଷ ଭାବେ ଏଠାରେ ଶରଣାପନ୍ନ ହୁଅନ୍ତି। ପ୍ରଭୁଙ୍କ କୃପାରୁ ସୁସ୍ଥ ମାନସିକ ଅବସ୍ଥା ନେଇ ଫେରନ୍ତି ମଧ୍ୟ। ପୌରାଣିକ କଥା ଅନୁଯାୟୀ ମହାଭାରତର ପାଣ୍ଡବମାନେ ବନବାସ ସମୟରେ ସ୍ତମ୍ଭେଶ୍ୱର ଶିବଲିଙ୍ଗ ସ୍ଥାପନା କରି ପୂଜା କରିଥିଲେ। ଅନ୍ୟ ଏକ ପୁରାଣ ଶାସ୍ତ୍ର ତଥ୍ୟ ଅନୁସାରେ ଭଗବାନ ଶିବଙ୍କ ପୁତ୍ର କାର୍ତ୍ତିକେୟ ତାରକାସୁରକୁ ବଧ କରିଥିଲେ ଏବଂ ଯେଉଁ ସ୍ଥାନରେ ସେ ରାକ୍ଷସକୁ ବଧ କରିଥିଲେ, ପ୍ରାୟଶ୍ଚିତ ପାଇଁ ସେଠାରେ ଏକ ଶିବଲିଙ୍ଗ ସ୍ଥାପନ କରିଥିଲେ। ତେବେ ମନ୍ଦିରଟି ମୁଖ୍ୟତଃ ଚାରୋଟି ସ୍ତମ୍ଭ ଉପରେ ନିର୍ମିତ ହୋଇଥିବାରୁ ଏପରି ସ୍ତମ୍ଭେଶ୍ୱର ନାମକରଣ ହୋଇଛି। Bureau report, Prameya digital.